ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ମୋହିନୀ ଔଷଧ ବିଷୟରେ କହିବି ଯାହା ଆପଣ ପ୍ରୟୋଗ କରିବା ଅତି ସହଜ ଏବଂ ୟାକୁ ଲଗାଇଦେବେ ଯେଉଁ ଝିଅ ଅବା ସ୍ତ୍ରୀକୁ, ସେ ପୋଷା କୁକୁର ପରି ଆପଣଙ୍କ ପଛେ ପଛେ ଘୁରି ବୁଲୁଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣ କେମିତି ତିଆରି କରିବେ ତାହା ମୁଁ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ହେବ ତ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କ'ଣ ସେଇଟା କହୁଛି। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଯେକୌଣସି ଦିନ ଯଦି କଳା ଭମର କୀଡ଼ା ଯଦି କେଉଁଠି ଦେଖିଲେ, ତାହେଲେ ଆପଣ ତାକୁ ନେଇକି ଆସିବେ ଆଉ ଗୋଟିଏ କାଚ ବୋତଲରେ ରଖିଦେବେ। ତାପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ଆପଣ ଲାଜକୋଳି ଲତାର ଚେରକୁ ପ୍ରଥମେ ଯାଇକି ନିମନ୍ତ୍ରଣ କରିବେ। ମାନେ ଶୁକ୍ରବାର ସନ୍ଧ୍ୟାରେ ଆପଣ ଯିବେ, କିଛି ପାଣି, କିଛି ଗୁଆ ଆଉ କିଛି ଚାଉଳ ନେଇକି ଯିବେ, ଅରୁଆ ଚାଉଳ। ତାପରେ ଆପଣ ସେ ଗଛ ମୂଳରେ ପାଣି ଡାଲିଦେବେ ଏବଂ ଗୁଆ ଆଉ ଚାଉଳ ମଧ୍ୟ ଡାଲିଦେବେ ଆଉ ପ୍ରାର୍ଥନା କରିବେ। କେମିତି ପ୍ରାର୍ଥନା କରିବେ? କହିବେ, ହେ ବୃକ୍ଷଦେବ, ମୁଁ ଆପଣଙ୍କୁ କାଲି ପ୍ରଭାତରୁ ନେଇକି ଯିବି, ଆପଣ କ୍ଷମା କରିବେ। ମୁଁ ଯେଉଁ କାମ ପାଇଁ ଆପଣଙ୍କୁ ନେବି ତାହା ଯେମିତି ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେବ, ଏଇଆ କରିକି ପ୍ରାର୍ଥନା କରିବେ। ତାପରେ ଶୁକ୍ରବାର ତ ଗଲା, ଶନିବାର ଦିନ ଆପଣଙ୍କ ନିତ୍ୟକର୍ମ ସାରି ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆପଣ ଯାଇକି ସେ ଗଛର ଚେରକୁ ନେଇକି ଆଣିବେ କିମ୍ବା ଗଛକୁ ବି ଉପାଡ଼ିକି ଆଣିପାରନ୍ତି। ତାପରେ ଗଲା ଏଇଟା ଦୁଇଟା ଯାକ ଗଲା। ତାପରେ ରହିଲା ଆଉ ଗୋଟିଏ କଥା, ଆପଣଙ୍କ ଦେହର ମଳି କିଛି ବାହାର କରିବେ ଏବଂ ସେଇ କଳା ଭମର ଏବଂ ସେଇ ଚେର ଏବଂ ଆପଣଙ୍କ ଦେହର ମଳିକୁ ପୁରା ଚିକଣ କରିକି ବାଟିକି ରଖିଥିବେ। ଯେତେବେଳେ ଆପଣଙ୍କୁ ଯାହାକୁ ମୋହିତ କରିବାର ଅଛି, ତାହେଲେ ଆପଣ ଏଥିରୁ ଟିକିଏ ଜଷ୍ଟ ଆପଣଙ୍କ ଆଙ୍ଗୁଠିରେ ନେଇକି ଯିବେ ଏବଂ ଯାହାର ଶରୀରର ମଧ୍ୟ ଲଗାଇଦେବେ, ସେ ପୁରା ପୋଷା କୁକୁର ଭଳି ଆପଣଙ୍କ ପଛରେ ଗୋଡ଼ାଇବ। କିନ୍ତୁ ଏଇଟା ଧ୍ୟାନ ଦେବେ ଫ୍ରେଣ୍ଡ, ଏଇଟା ଲଗେଇଦେଲା ମାତ୍ରକେ ସେ ଆପଣଙ୍କ ପଛେ ପଛେ ଘୁରି ବୁଲୁଥିବ, ଆପଣଙ୍କ ଘରକୁ ମଧ୍ୟ ଆସିବ। ଯଦି ଆପଣ ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଦୂରେ ରହୁଛି ତାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ପ୍ରୟୋଗ କରିବେ, ନହେଲେ ଅଯଥାରେ ପୁରା ନିର୍ଧୁମ ମାଡ଼ ଖାଇବେ, କାରଣ ସେ ପଛେ ପଛେ ଘୁରି ବୁଲିବ। ତାପରେ ଆପଣ ନିଜେ ବୁଝିବେ ଆପଣଙ୍କ ପ୍ରୋବ୍ଲେମ୍। ମୋର ହେଲା କହିବାର, କିନ୍ତୁ ଆପଣ କେମିତି ଭାବରେ ପ୍ରୟୋଗ କରିବେ ଆଉ କାହା ଉପରେ ପ୍ରୟୋଗ କରିବେ ସେଟା ଆପଣ ନିଜେ ଧ୍ୟାନ ଦେବେ। ଫ୍ରେଣ୍ଡ, ଏଇ ମୋହିନୀ ଔଷଧ ଅନେକ ତାନ୍ତ୍ରିକ ହଜାର ହଜାର ଟଙ୍କାରେ ବିକ୍ରି କରନ୍ତି, କିନ୍ତୁ ସେମାନେ ମନ୍ତ୍ର ସାହାଯ୍ୟରେ। କିନ୍ତୁ ଆପଣଙ୍କୁ ଏଠି କୌଣସି ମନ୍ତ୍ର ପ୍ରୟୋଗ କରିବାର ନାହିଁ, ଯେଉଁଟାକି ମନ୍ତ୍ର ବଦଳରେ ମୁଁ ଆପଣଙ୍କୁ ଯେଉଁ ଦେହର ମଲି କହିଲି ସେଇଟା ହିଁ ମନ୍ତ୍ର। କିନ୍ତୁ ତାନ୍ତ୍ରିକମାନେ ଅନ୍ୟ ପାଇଁ କରନ୍ତି, ସେଥିପାଇଁ ସେମାନେ ମନ୍ତ୍ର ସାହାଯ୍ୟରେ ତାହା ପ୍ରୟୋଗ କରନ୍ତି। ଫ୍ରେଣ୍ଡ, ଆପଣ ସମସ୍ତେ ବୁଝିଲେ। କିନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓରେ କମେଣ୍ଟ ଡିସେବଲ୍ କରୁଛି। ଯଦି ଆପଣ ମୋର ତ ରେଗୁଲାର ସବସ୍କ୍ରାଇବର ଆଉ ଭ୍ୟୁଜ୍ ବାଲେ, ଆପଣ ଅଲଗା ଭିଡ଼ିଓରେ ଯାଇକି କମେଣ୍ଟ କରନ୍ତୁ, କାରଣ ଏ ଭିଡ଼ିଓ ପରେ କେତେ ଜଣ ଗାଲି ମଧ୍ୟ କରିପାରନ୍ତି। ଆପଣ ବୁଝିଲେ ତ ମୋ କଥା, କହିବେ କି ଆରେ ବେକାରଟାରେ ଲୋକମାନଙ୍କୁ ନହେଲା କାମ ଶିଖଉଛୁ ସେମିତି କହିକି। ସେଥିପାଇଁ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓରେ କମେଣ୍ଟ ଡିସେବଲ୍ କରିଦେଉଛି। ହଉ ଫ୍ରେଣ୍ଡ, ଆଉ ଗୋଟେ ମୋର ହିନ୍ଦୀରେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁମାନଙ୍କର ବାଳ ଝଡ଼ୁଛି, ବାଳ ପାଚୁଛି ଏବଂ ମୁଣ୍ଡରେ ଉକୁଣି ଉପି ହେଉଛି, ସେମାନେ ସେ ଭିଡ଼ିଓକୁ ଦେଖିବେ ଆଉ ଆପଣମାନେ ମଧ୍ୟ ଦେଖନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।